Hello all dear friends, welcome to my channel JSM Study Line. ତାହେଲେ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଏଇଠି ଦେଖିବାକୁ ପାଇବେ ଯେ ଆପଣମାନେ ଥମ୍ବନେଲ୍ ଦେଖି ଆସିଥିବେ ଯେ ଯେହେତୁ ଆମେ ଜେଟି ରିକ୍ରୁଟମେଣ୍ଟ ଏବଂ ଆପଣଙ୍କର ଜେଟି ବା ଜେଟିସି ରିକ୍ରୁଟମେଣ୍ଟ, ତା ସହିତ ଆପଣଙ୍କର ରହିଛି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ଯାହାକି ଇନିସିଆଲ ଆପଏଣ୍ଟି ଏବଂ ଏସ୍ଏସ୍ଡି ଟିଚରର ଆପଣମାନଙ୍କର ଯେଉଁଟାକି ରହିଛି ଗୋଟିଏ ପାର୍ଟ ରେଜନିଂ, ସେ ରେଜନିଂ ପାର୍ଟର ଆମେ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଅଛୁ। ଗୋଟେ ପରେ ଗୋଟେ ଆପଣଙ୍କ ପାଇଁ ଛଡ଼ା ହେବ। ତ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ପ୍ରଥମ ଭିଡ଼ିଓ, ତ ଯେଉଁଥିରେ କି ଆମେ ଆପଣଙ୍କ ପାଇଁ ଗୋଟିଏ ଟପିକ ନେଇଛୁ, ଯାହାକି କୋଡ଼ିଂ ଡିକୋଡ଼ିଂକୁ ନେଇକି ହେଲା। ତାହେଲେ ସେ କୋଡ଼ିଂ ଡିକୋଡ଼ିଂକୁ ଆପଣମାନେ କିପରି ଟ୍ରିକ୍ସର ସହିତ ମ୍ୟାଥମେଟିକ୍ସକୁ ଅତି କମ ସମୟ ମଧ୍ୟରେ ଆପଣମାନେ ସଲ୍ଭ କରିପାରିବେ, ତାହାର ଏକ ସୁନ୍ଦର ଟ୍ରିକ୍ସ ନେଇକି ଆମେ ଆପଣଙ୍କ ସହିତ ଏଠି ଆସିଛୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ବୋଲି ଆମେ ଆଶା କରୁଅଛୁ ଆଉ ଜାଣିବା ପାଇଁ ଅନ୍ୟଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଆସନ୍ତୁ ଜାଣିନେବା ଯେ ଆଜିର ଯୋଉ କୋଡ଼ିଂ ଡିକୋଡ଼ିଂ ଅଛି, ସେଇ କୋଡ଼ିଂ ଡିକୋଡ଼ିଂକୁ ନେଇ କ'ଣ ରହିଛି ଆମର କିଛି ପ୍ରଶ୍ନ ସହିତ ତାର ଟ୍ରିକ୍ସ। ତାହେଲେ ସର୍ବପ୍ରଥମେ ମୁଁ ଟ୍ରିକ୍ସଟା ଆପଣମାନଙ୍କୁ କହୁଛି ଯେ ଟ୍ରିକ୍ସ ଫର କୋଡ଼ିଂ ଡିକୋଡ଼ିଂ। ଆପଣମାନେ ଏଇଠି ଦେଖିପାରିବେ ଯେ ଆପଣମାନଙ୍କର ଯେତେବେଳେ 1ରୁ 26 ପର୍ଯ୍ୟନ୍ତ ଯୋଉ ଲେଟର ଅଛି, ଲେଟର ସିରିଜ, ସେ ଲେଟର ସିରିଜ ଉପରେ ନେଇକରି ଆମେ ଗୋଟେ କୋଡ଼ିଂ ଡିକୋଡ଼ିଂ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ତ ସର୍ବପ୍ରଥମେ ଯେତେବେଳେ କୋଡ଼ିଂ ଡିକୋଡ଼ିଂ ଉପରେ ଆମେ ଯାଉଛୁ, ଆମର ପ୍ରଥମ ଜିନିଷଟା ହେଲା ଯେ ଆମେ କିପରି 1ରୁ 26 ପର୍ଯ୍ୟନ୍ତ ପ୍ରତ୍ୟେକ ଲେଟରକୁ ତାର ନମ୍ବରିଂ ଅନୁଯାୟୀ ତାକୁ ଟ୍ରିକ୍ସ ମାଧ୍ୟମରେ ମନେ ରଖିବୁ। ତାପରେ ସେଇ ଅନୁଯାୟୀ ଆମେ କିଛି ପ୍ରଶ୍ନ ଆପଣମାନଙ୍କୁ କରିବୁ, ଯାହାକି ଆପଣମାନଙ୍କର ପ୍ରତ୍ୟେକ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ତଥା ଟିଚର ରିକ୍ରୁଟମେଣ୍ଟ ପାଇଁ ବହୁତ ଭଲ ସାବ୍ୟସ୍ତ ରହିବ। ତାହେଲେ ଦେଖିନେବା। ଦେଖନ୍ତୁ, ଏଇଠି କଣ ଦିଆଯାଇଛି ଯେ ସର୍ବପ୍ରଥମେ ଆମେ ଜାଣିଛୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ଲେଟର ଲେଖି ଦିଆଯାଇଛି। ତ ୟାକୁ ଗୋଟେ ଭିନ୍ନ ଗୋଟେ ଟ୍ରିକ୍ସ ଦେଇ ଲେଖାଯାଇଛି। ମୁଁ ତାକୁ ଯେତେବେଳେ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି, ଆପଣମାନେ ନିଶ୍ଚୟ ବୁଝିପାରିବେ ବୋଲି ଆମେ ଆଶା କରୁଅଛୁ। ଠିକ ଅଛି, ଦେଖନ୍ତୁ, ସର୍ବପ୍ରଥମେ ଆମେ ଯିବା ଏ। ଏ ତ 1 ସମସ୍ତେ ଜାଣିଛନ୍ତି, ବି 2, ସି 3, ଡି 4, ଇ 5, ଏ 5 ପର୍ଯ୍ୟନ୍ତ ସମସ୍ତଙ୍କର ହେଇଯିବ। ଏଇଟା ଅଟୋମେଟିକ ମନେ ରହିଯିବ ଯେ ଏ ର 1, ବି ର 2, ସି ର 3, ଡି ର 4 ଆଉ ଇ ର 5। କିନ୍ତୁ ବାକି ସବୁ ମନେ ରଖିବା ପାଇଁ ଆମେ ଗୋଟେ ସୁନ୍ଦର ଟ୍ରିକ୍ସ ନେଇ ଆସିବୁ। ଏଇ ଭିଡିଓକୁ ଆପଣ ଯେତେବେଳେ 2-3 ଥର ଦେଖିଦେବେ ବା ୟାକୁ ଆପଣ ଖାତାରେ ଟିପି ରଖି କଣ କରିବେ, ତାକୁ 2-4 ଥର ପ୍ରାକ୍ଟିସ କରିଦେବେ, ଆପଣଙ୍କର ଅଟୋମେଟିକ ସବୁ ଜିନିଷ ମନେ ରହିଯିବ। ଠିକ ଅଛି, ତାହେଲେ ଆପଣଙ୍କୁ ଦେଖିନେବା, ଆପଣଙ୍କ ପାଇଁ ଗୋଟେ ଗୋଟେ କରି ଆମେ ଦେଖିନେବା। ସର୍ବପ୍ରଥମେ ଦେଖନ୍ତୁ ଏଫ, ଏଫ ରୁ ଷ୍ଟାର୍ଟ କରିବା। ଏଫ ପାଇଁ 6, ଏଫ ପାଇଁ 6 କିପରି ମନେ ରଖିବେ? F for fix 6, fix 6, F 6। G7, G7 group of 7 countries। ଆପଣମାନେ ଜାଣିଛନ୍ତି 7ଟି ଦେଶକୁ ନେଇ ଗୋଟେ କଣ ଅଛି ଗ୍ରୁପ ହେଇଛି, ଯୋଉଟା କି G7 ବୋଲି କୁହାଯାଏ। G7 summit ଅନେକ ସମୟରେ ବସେ। ତ group of 7 country, G means 7, ଆପଣମାନେ ବୁଝିପାରିବେ। H, H 8, H 8 କେମିତି ହେବ? ହାଇଟ୍, ହାଇଟ୍ 8, ହାଇଟ୍ 8, ଏଇ ପ୍ରକାରରେ ଆପଣ ମନେ ରଖିପାରିବେ। ହାଇଟ୍ 8, ରିଦମିକ ଆପଣଙ୍କର ରାଇମିଂ ୱାର୍ଡ ପରି ଲାଗୁଛି। ହାଇଟ୍ 8, ଏଚ୍ ମିନ୍ସ 8 ବୁଝି ନେବା ଆମେ। ତା ସହିତ ଆପଣମାନଙ୍କୁ ଦେଖନ୍ତୁ I, I ହେଉଛି 9। I 9 କିପରି ମନେ ରଖିବେ? I am fine means, fine means here 9, I am 9 କୁହନ୍ତୁ। I am fine, fine means 9, means I am 9। ଠିକ ଅଛି, ଯେପରିକି ଜେ, ଜେ ପାଇଁ ରହିବ କେତେ? 10। ଜେ ପାଇଁ ରହିବ କଣ? 10। ଆଉ କେ ପାଇଁ ରହିବ 11। 10 ଆଉ 11 କୁ କିପରି ମନେ ରଖିବେ? ଯେପରି ଜେ କେ, ଜେ କେ ଅର୍ଥାତ୍ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରରେ କଣ ହଉଛି? 10ରୁ 11 ଜଣ ଆତଙ୍କବାଦୀ ଲୁଚିଥିଲେ। ଏପରି ମନେ ରଖିପାରିବା ଯେ ଜେ କେ କୁ 10 ଆଉ 11 କାରେ ଏକା ସାଙ୍ଗେ ମନେ ରଖିବା ଯେ ଜେ କେ ଆସିଲା ମାନେ 10 11, ଜେ କେ ଜମ୍ମୁ କାଶ୍ମୀରରେ 10 11 ଜଣ ଆତଙ୍କବାଦୀ ଲୁଚିଥିଲେ। କଣ ଅଛି? 10 11 ଜଣ ଆତଙ୍କବାଦୀ ଲୁଚିଥିଲେ। ଠିକ ଅଛି, ତାପରେ ଦେଖନ୍ତୁ ଏଲ, ଏଲ ରେ ଆମେ କଣ ଦେଖିବା? ଏଲ ରେ ଅଛି ଆପଣଙ୍କର 12। ଏଲ ରହୁଛି ଆପଣଙ୍କର କଣ? 12। ଏଲ ରେ ଆମେ ଯଦି ଯେତେବେଳେ ଦେଖିଛୁ 12 ର, ତା ଆପଣମାନେ ଦେଖିପାରିବେ ଏଲ ଫର ଲାୟନ। ଲାୟନ ଯେତେବେଳେ lion, lion is a ferocious animal, ଆପଣମାନେ ଜାଣିଛନ୍ତି। ଲାୟନ ହଉଛି ଗୋଟେ ଭୟଙ୍କର ପ୍ରାଣୀ। ଲାୟନକୁ ଦେଖିଲେ କଣ ହୁଏ? ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି ସମ୍ମୁଖରେ ଆସିବ, ତାହେଲେ ତାର 12 ବାଜିବ, ଅର୍ଥାତ୍ ସେ ଡରିଯିବ। ଯେପରିକି ଲାୟନକୁ ସମ୍ମୁଖରେ ଦେଖିଲେ କଣ ବାହାରିଯିବ? 12 ବାଜିଯିବ। ଅର୍ଥାତ୍ ଲାୟନ 12, ଲାୟନକୁ ଦେଖି 12 ବାଜିଯିବା ଅର୍ଥାତ୍ ଡରିଯିବା। କିଏ ଡରିଯିବ ତାହେଲେ ଦେଖିବା। M13, ମୋର ତୁମର ପ୍ରତ୍ୟେକଙ୍କର 12 ବାଜିଯିବ। ମୋର ତୁମର, ଏମ୍ ଫର ମୋର, 13 ତୁମର, ମୋର ତୁମର, 13 13, 13 ଅଛି କି? ଏମ୍ ମୋର 13, ମୋର 13, ମୋର ତୁମର, ମୋର ତୁମର, ଏମ୍ 13। ମନେ ରଖିବ ହେଇପାରିବେ। ଏମ୍ ବେଲେ ମୋର, ମୋର ତୁମର, ଏମ୍ 13। ଠିକ ଅଛି, ଏଇ ପ୍ରକାରରେ ଆମେ ରଖିପାରିବା 13କୁ 13 ଆକାରରେ, ଏମ୍ 13। ତାପରେ ରହିଛି ଏନ୍, ନାଇଟ୍ରୋଜେନ। ଆମେ ଦେଖିବା ଏନ୍, ଏନ୍ ଫର କଣ ରହିବ? ଏନ୍ ଲେଟର ଯୋଉଠି ରହୁଛି, ଯୋଉଠିକି 14, ଆପଣମାନେ ୟାକୁ କେମିତି ରଖିବେ? ଏନ୍ ଆଉ ଓ ଦୁଇଟିକୁ ଏକା ସାଙ୍ଗେ ଆମେ ମନେ ରଖିବା। N O no, N O no, no ଚୋରି, ଚୋରି କରିବା ନାହିଁ, ନୋ ଚୋରି। ଏନ୍ ଫର ନୋ ଚୋରି, ଏନ୍ ଚୋରି, ଚୋରି 14, ଚୋରି 14, ଏପରି ଭାବରେ ରହିବ। ଏନ୍ ଚୋରି 14, ନୋ ଚୋରି, ଓନ୍ଲି 15 ରୁପିଜ ଫ୍ରି। ଆପଣମାନଙ୍କୁ ଦିଆଯାଉଛି ଓନ୍ଲି 15 ରୁପିଜ ଫ୍ରି। ଠିକ ଅଛି, ଦେଖନ୍ତୁ, ନୋ ଚୋରି, ଏନ୍ ଓ ନୋ, 14 15, ନୋ ଚୋରି, ଚୋରି ମାନେ 14। ତାପରେ ଓ, ଓ ଲାଗିଗଲା, ଓ, ଓ ବୋଲେ only, only 15 rupees free। ଓ ଆସିଲା ମାନେ 15, ମନେ ରଖିବେ, 15 rupee free, free, 15 free, 15 free, 15 free। ଠିକ ଅଛି, ତାପରେ ପି, ପି ରେ ଦେଖିବା ଆମେ, ପି ରେ କଣ ରହୁଛି? 16, ପି 16, ଅର୍ଥାତ୍ 16 ଇୟରର ପ୍ରିନ୍ସେସ୍ 17 ଇୟରର କୁଇନକୁ କଣ କରିବା ପାଇଁ ଯାଉଛି? ବିବାହ କରିବା ପାଇଁ ଯାଉଛି। ଠିକ ଅଛି, କେତେ? 16 ବର୍ଷର ପ୍ରିନ୍ସେସ୍ 17 ବର୍ଷର କୁଇନକୁ କଣ କରିବା ପାଇଁ ଯାଉଛି? ଆପଣମାନେ ଦେଖିବେ ଯେ ସେ ବିବାହ କରିବା ପାଇଁ ଯାଉଛି। ତାପରେ କଣ ହବ? 18 ବର୍ଷରେ ସେ ରାଜା ହେବ। 18 ବର୍ଷରେ ସେ ରାଜା ହେବ। 18 ବର୍ଷ ହେଲେ କଣ ହୁଏ? ଆମକୁ ଗୋଟେ କଣ ମିଳିଯାଏ, ଯେହେତୁ ଆମେ ଗୋଟେ ସାବାଳକ ରୂପରେ ପରିଣତ ହେଇଯାଉ। ଠିକ ସେଭଳି 18 ବର୍ଷ ହେଲେ ତାକୁ ରାଜା କରିଦିଆଯିବ। ତ 16 ବର୍ଷର ପ୍ରିନ୍ସେସ୍ 17 ବର୍ଷର କୁଇନକୁ କଣ କରୁଛି? ବିବାହ ହେଲା ପରେ 18 ବର୍ଷରେ ରାଜା ହେବ ସେ। ଠିକ ଅଛି, ଦେଖ, ଏଇଟା ରାଜକୁମାର। ତ ସେଇପରି ଆମେ ଏସ୍, ତ ଏଇଟା ଦେଖିଲେ 16, 17, 18 ଏକା ସାଙ୍ଗେ ଜାଣିଗଲେ। 16, 17, 18। 16 ବର୍ଷର ପ୍ରିନ୍ସେସ୍ 17 ବର୍ଷର କୁଇନକୁ ବିବାହ କଲା ପରେ 18 ବର୍ଷରେ ରାଜା ହେବ। ଠିକ ଅଛି, ରାଜା 18 ବର୍ଷ, କୁଇନ୍ ଆପଣଙ୍କର 17, ପ୍ରିନ୍ସେସ୍ 16। ଠିକ ଅଛି, ସେ ହିସାବରେ ଜାଣିନେବା PQR। ଠିକ ଅଛି, ତା ସହିତ ଏସ୍, ଏସ୍ ହଉଛି 19 ଆଉ ଟି ହଉଛି 20। ST, ST ଆପଣମାନେ ଜାଣିଥିବେ କାଷ୍ଟ ୱାଇଜ ST SC, ଯାହାକି ST SC, ST SC ମାନଙ୍କ ମଧ୍ୟରେ କଣ ଅଛି? 19-20ର ପ୍ରଭେଦ ଅଛି। କେତେ ଅଛି? 19-20। 20 ଅର୍ଥାତ୍ 20, ଇଂରାଜୀ ତାକୁ ହିନ୍ଦୀରେ 20 ବୋଲି କୁହାଯାଏ 20କୁ। ସେ ଅନୁଯାୟୀ ଟିକେ ମନେ ରଖନ୍ତୁ, 19-20ର ପ୍ରଭେଦ ରହୁଛି। ଅର୍ଥାତ୍ 19-20 ଆସିଲା, ଅର୍ଥାତ୍ ST SC, ଆପଣମାନେ ST ST 19-20, ST 19-20। ତ ଦେଖିବା ସେଇ ହିସାବରେ ଆମେ 19-20ର ସେଥିରେ ପ୍ରଭେଦ ରହୁଛି। ତାପରେ ୟୁ, ୟୁର 21, ୟୁର କଣ ରହୁଛି? 21। ୟୁର 21 ଯେତେବେଳେ ରହିଲା, କୋଉ ଆକାର ରହିଲା? You to me, you to I, you to I, you to I ବୋଲେ ୟୁ ତୁମକୁ, ତୁମଠୁ ଆଇ ମୁଁ, ତୁମଠୁ ମୁଁ, ତୁମଠୁ ମୁଁ, I, you to I, you to I। ଯେପରିକି you to I, to I ରହିଛି, ଟୁ I ବୋଲେ 20 ରହୁଛି। You to I, you to I, you to I ଏହିପରି ରହୁଛି। ତା ସହିତ ଆମେ ନେକ୍ସଟ ଦେଖିନେବା ଯେ ଭି, ଭି ର କଣ ରହୁଛି? ଭି ର ରହିଲା ଆପଣଙ୍କର 22। ଭି ର କୋଉଟା ରହୁଛି? 22। ତ ଭି ର ଯେତେବେଳେ 22 ରହୁଛି, ଆପଣମାନେ ଦେଖିପାରିବେ ଏଇଠି ଯେତେବେଳେ ଆମେ 2 2 ଦେଖୁଛୁ, ଏଇଟା ହେଲା 2, 2 ଅର୍ଥାତ୍ କଣ? ଏଇଟା ହଉଛି ଭି, ଭି ମିନ୍ସ ଭିକ୍ଟୋରି, ଅର୍ଥାତ୍ 2 2 2, ଦୁଇ ଥର 2 2, victory victory victory, 2 2। V means 2 2, ମନେ ରଖିବ, ଭି ମିନ୍ସ 2 2, ଭିକ୍ଟୋରି। ସେଇ ହିସାବରେ ବିଜୟ କୁହାଯାଉଛି ଯେପରିକି। ତା ସହିତ ଆମେ ଯଦି ଦେଖିବା ଡବ୍ଲୁ, ଡବ୍ଲୁ ରେ କଣ ରହୁଛି? ଡବ୍ଲୁ ଯେତେବେଳେ ଡବ୍ଲୁ ଫର ୱାର୍କ, କାମ, କାମ କେତେବେଳେ ପର୍ଯ୍ୟନ୍ତ କରିବା ଆମେ? 2ରୁ 3 ଘଣ୍ଟା ୱାର୍କ କରିବା। କେତେ ଘଣ୍ଟା କାମ କରିବା? 2ରୁ 3 ଘଣ୍ଟା। 2ରୁ 3 means 2 3, 2 3 means 23, 2 3 hours ଆମେ କାମ କରିପାରିବା। କାମ କରିପାରିବା ନାହିଁ କେତେ? 24 ହାୱାର୍ସ ଆମେ କାମ କରିପାରିବା ନାହିଁ। ନାହିଁ ଅର୍ଥାତ୍ କଣ? କଟ୍, କଟ୍ ଅର୍ଥାତ୍ ଏକ୍ସ ମନେ ରହିଯିବ, ଏକ୍ସ ଅର୍ଥାତ୍ 24, ୱାର୍କ 23, 2ରୁ 3 ଘଣ୍ଟା ଅର୍ଥାତ୍ 2ରୁ 3 ଘଣ୍ଟା କାମ କରିବା, 24 ଘଣ୍ଟା କାମ କରିବା ନାହିଁ। ନାହିଁ ଅର୍ଥାତ୍ କଟ୍, ଏକ୍ସ ଅର୍ଥାତ୍ 24। ଆଉ ଆପଣ ଜାଣିପାରିବେ ୱାଇ ଜେଡ୍ 25 26, ଏଇଟା ଇଜିଲି ମନେ ରହିଯିବ। ଠିକ ଅଛି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ସ ନେଇ ଆସିଥିଲି, ଯୋଉ ଟ୍ରିକ୍ସ ମାଧ୍ୟମରେ କି ଆପଣମାନେ ନିହାତି ଭିଡ଼ିଓକୁ ଗୋଟେ ଥର ଦୁଇଥର ଆପଣ ଦେଖନ୍ତୁ ରିପିଟ୍ କରି କରି, ଆପଣଙ୍କର ନିଶ୍ଚୟ ମନେ ରହିଯିବ। ଯଦି ଆପଣ ଚାହୁଁଛନ୍ତି ୟାକୁ ଲେଖି ନିଅନ୍ତୁ, ସ୍କ୍ରିନସଟ୍ ବି ନେଇଯାଆନ୍ତୁ, ୟାକୁ ରଖିଦିଅନ୍ତୁ। ତାପରେ ଆପଣଙ୍କର ଯଦି ଯୋଉ ହିସାବରେ ଇଚ୍ଛା ହେବ ଘରେ ସେଇ ଅନୁସାରେ ଆପଣ କ'ଣ କରିବେ, ତାକୁ ପ୍ରାକ୍ଟିସ କରିଦେବେ। ଦୁଇ ଚାରି ଥର ଯେତେବେଳେ ପ୍ରାକ୍ଟିସ କରିଦେବେ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମନେ ରହିଯିବ। ଠିକ ଅଛି, ତାହେଲେ ଆଉ ଥରେ ମୁଁ କହିନେଉଛି, ଯେତେବେଳେ କି ଆପଣଙ୍କର 1 2 3 4 5 କୌଣସି ଅସୁବିଧା ନାହିଁ। A B C D E F, F ରେ ଫିକ୍ସରେ 6, fix 6, 7 7 G 7 group 7, 8 height 8, 9 I am fine 9, I am fine 9, J J K Jammu କାଶ୍ମୀରରେ 10 11 ଆତଙ୍କବାଦୀ ଲୁଚିଥିଲେ। ତାପରେ L lion, lion, lion ଦେଖିଲେ ସମସ୍ତଙ୍କର 12 ବାଜିଯାଏ। ଠିକ ଅଛି, ଏମ୍ 13 ମୋର 13, ମୋର ତୋର, ଏମ୍ 13 ମୋର ତୋର, ମୋର ତୋର, ଏମ୍ 13। ଠିକ ଅଛି, ଏନ୍ 14, N no, N O, N ପରେ ଓ ଆସିଛି, ନୋ, ନୋ ଚୋରି, only 15 rupees free, no ଚୋରି, only 15 rupees free। ଠିକ ଅଛି, ତାହେଲେ ନୋ ଅର୍ଥାତ୍ 14 15 ସେଥିରେ ଆସିଯିବ। ତାପରେ ପି 16 17 18କୁ ଆମେ ନେଇଛେ। 16 ବର୍ଷର ପ୍ରିନ୍ସେସ୍ 17 ବର୍ଷର କୁଇନକୁ ବିବାହ କଲା ପରେ 18 ବର୍ଷରେ ରାଜା ହେବ। ଠିକ ଅଛି, ତାପରେ 19 20, 19 20ରେ କ'ଣ ରହିଛି? ST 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 SC ମାନଙ୍କ ଭିତରେ 19 20ର ପ୍ରଭେଦ ରହିଥାଏ ବା 19 20ର ପ୍ରଭେଦ ରହିଥାଏ। ଠିକ ଅଛି, ତା ସହିତ you 21, ଯାହାକି U to I, U to I, U to I, U 21, V victory 22 22। ତାପରେ ୱାର୍କ କାମ କେତେ କରିବା? 2ରୁ 3 ଘଣ୍ଟା, 24 ଘଣ୍ଟା କାମ କରିବା ନାହିଁ, ମିନ୍ସ କଟ୍ 24 ଏକ୍ସ। ତାପରେ ୱାଇ ଜେଡ୍ ରହୁଛି ଆପଣଙ୍କର 25 26, ଏଇଟା ମନେ ରହିଯିବ। ଠିକ ଅଛି, ସେ ଅନୁଯାୟୀ ବର୍ତ୍ତମାନ ଦେଖିବା କିଛି କୋଶ୍ଚିନ୍। କୋଶ୍ଚିନ୍ ଆମେ କରିନେବା, କିନ୍ତୁ କୋଶ୍ଚିନ୍ ଆଗରୁ ଆଉ ଗୋଟେ ଜାଣିନେବା। ଏଇଟା ତ ଜାଣିଲେ, ତା ସହିତ ଆମେ ରିଭର୍ସ ଜାଣିନେବା ଯେ ରିଭର୍ସ କାହାର ରିଭର୍ସ କିଏ। ଯେପରିକି ଦେଖିବ, ଏ ର ରିଭର୍ସ ହଉଛି ଜେଡ୍, ବି ର ରିଭର୍ସ ହଉଛି ୱାଇ, ସି ର ରିଭର୍ସ ହଉଛି ଏକ୍ସ, ଇ ର ରିଭର୍ସ ହଉଛି ଡବ୍ଲ୍ୟୁ। ୟାକୁ କେମିତି ଟ୍ରିକ୍ସ ମାଧ୍ୟମରେ ମନେ ରଖିବା ତାହା ଆମେ ଦେଖିନେବା, ତାପରେ କିଛି କୋଶ୍ଚିନ୍। ବର୍ତ୍ତମାନ ଆମେ ଦେଖିନେବା ଯେ ରିଭର୍ସ ଲେଟରକୁ ଆମେ କିପରି ଜାଣିବା। ଯେପରିକି ମୁଁ କହିଥିଲି ଯେ ଏ ର ରିଭର୍ସ ହଉଛି ଜେଡ୍, ବି ର ରିଭର୍ସ ହଉଛି ୱାଇ, ସି ର ରିଭର୍ସ ହେଲା ଏକ୍ସ, ଡି ର ରିଭର୍ସ ଡବ୍ଲ୍ୟୁ, ଇ ର ରିଭର୍ସ ଭି, ଏଫ ର ରିଭର୍ସ you, G ର ରିଭର୍ସ ଟି, ଏସ୍ ର ରିଭର୍ସ ଏସ୍, I ର ଆର୍, ଜେ ର କ୍ୟୁ, କେ ର ଆପଣଙ୍କର ପି, ଆଉ ଏଲ ର ଓ, ଆଉ ଏମ ର ଏନ୍। ତା ସହିତ ଆପଣ ଦେଖିପାରିବେ 13 ନମ୍ବରରେ ଆପଣଙ୍କର କଣ ହଉଛି? ଏଣ୍ଡ ହଉଛି, ଆଉ ଉପରେ ରହିଲା ପ୍ରଥମ 13ଟି, ନେକ୍ସଟ ହେଲା ସେକେଣ୍ଡ 13ଟି, ଅର୍ଥାତ୍ ଏଟା ହଉଛି ଫାର୍ଷ୍ଟ ମିଡିଲ, ଏଟା ହଉଛି ସେକେଣ୍ଡ ମିଡିଲ। ଠିକ ଅଛି, ଫାର୍ଷ୍ଟ ମିଡିଲ ସେକେଣ୍ଡ ମିଡିଲ ଆମେ ଦେଖିନେବା, ସେ ଅନୁଯାୟୀ ଆପଣଙ୍କର ରିଭର୍ସ ଅର୍ଡରଟା ଆମେ ଜାଣିନେବା। ଏହାକୁ ପୁରା ଗୋଟେ ଗୋଟେ କରି ମନେ ରହିଯିବ, ପୁରା ଭଲ ଭାବରେ ଏଇଟା ଦେଖନ୍ତୁ। ତା ସହିତ ୟାକୁ ଦୁଇ ତିନି ଥର ଯେତେବେଳେ ରିମାଇଣ୍ଡ କରିଦେବେ, ଏସବୁ ନିଶ୍ଚୟ ମନେ ରଖିଯିବ। ଠିକ ଅଛି, ବର୍ତ୍ତମାନ ଦେଖିବା ଯେ ଏ ର ରିଭର୍ସ ହଉଛି ଜେଡ୍। ଆଉ ଗୋଟେ ଆମେ ଜିନିଷ ମନେ ରଖିବା ଯେ ଏ ରିଭର୍ସ ଲେଟର ଗୁଡ଼ିକୁ ଆଡ୍ କରିଦେଲେ କଣ ହୁଏ? 27 ହୁଏ। ପ୍ରତ୍ୟେକ ଦେବ 26 1 27, 25 2 27, 24 3 27, 23 4 27, ଆପଣଙ୍କର 22 5 27, 21 6 27, ପ୍ରତ୍ୟେକର ହୁଏ। 14 13 ବି 27 ହୁଏ। ଠିକ ଅଛି, ସେ ଅନୁଯାୟୀ ଆମେ ଦେଖିବା ଅଜିତ। ଆପଣ ଦେଖ ଅଜିତ, ଅଜିତ କଣ ହେଲା? ଆମେ ଗୋଟେ ଷ୍ଟୋରିକୁ ନେଇ ୟାକୁ ମନେ ରଖିବା କିପରି ଗପ ମାଧ୍ୟମରେ। ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଯେ କଣ ହୁଏ, ଗପ ମାଧ୍ୟମରେ ଆମେ କୌଣସି ଜିନିଷକୁ ମନେ ରଖିଲେ ତାହା ଅନେକ ଦିନ ପର୍ଯ୍ୟନ୍ତ ମନେ ରହିଯାଏ ଏବଂ ଶୀଘ୍ର ମନେ ରହେ। ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ କଣ କହିଛୁ, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଆକାରରେ ଆମେ ୟାକୁ ଆପଣମାନଙ୍କୁ ମନେ ରଖେଇବୁ। ଠିକ ଅଛି, ବା ଆପଣଙ୍କୁ ଏଇଠି ଆପଣଙ୍କୁ ଘୋଷିବାକୁ ପଡିବନି, କେବେ ବି ଘୋଷିବାକୁ ପଡିବନି, ଆପଣ ୟାକୁ ଗୋଟେ ପ୍ରକାରର ଦେଖିଦେଲେ ହିଁ ଜାଣିଯିବେ। ଠିକ ଅଛି, ଦେଖନ୍ତୁ ଏ ଜାଣା ଏଇଠି ଅଜିତ। ଅଜିତ ହଉଛି ଗୋଟିଏ ବାଲକ। କଣ ଥିଲା? ଗୋଟିଏ ବାଲକ ଥିଲା ଯାହାର ନାଁ ହଉଛି ଅଜିତ, ଅର୍ଥାତ୍ ଏ ଜେଡ୍। ଏ ଜେଡ୍ ରହିଲା, ଏକ ର ରିଭର୍ସ ହେଲା 26 ହେଲା। ତ ଅଜିତ ନାମକ ଗୋଟିଏ ବାଲକ ଥିଲା। ବାଲକ ମାନେ ବୟ। ଅଜିତ ନାମକ ଗୋଟିଏ ବୟ ଥିଲା। ବୟର ବି ର ରିଭର୍ସ ହେଲା ୱାଇ। ନିଶ୍ଚୟ ମନେ ରହିଯିବ, ଏ ର ରିଭର୍ସ ଜେଡ୍, ବି ର ରିଭର୍ସ ୱାଇ। ଅଜିତ ନାମକ ଜଣେ ବାଲକ ଥିଲା, ଯାହାକୁ କି କଣ ହେଇଥିଲା? ଆପଣଙ୍କର କାଶ ହେଇଥିଲା। କାଶ ହେବାର ହେଲେ କଣ ହୁଅନ୍ତି? କୋରାକ୍ସ ସିରପ ପିଅନ୍ତି। କଣ ହେଇଛି? ତ ସେଥିପାଇଁ ସେ କୋରାକ୍ସ ସିରପ ପିଇଲା। କୋଉ ସିରପ? କୋରାକ୍ସ। ସି ର ହେଲା ଏକ୍ସ, ସି ର ଏକ୍ସ, କୋରାକ୍ସ ସିରପ ସେ ପିଇଲା। କୋରାକ୍ସ ସିରପ ପିଇବା ଦ୍ୱାରା ଭଲ ହେଇଗଲା।
ତାପରେ ସେ କଣ ପିଇଲା? ଡ୍ୟୁ ପିଇଲା, ମାଉଣ୍ଟେନ ଡ୍ୟୁ ଜାଣିଛନ୍ତି କି ନାହିଁ? ମାଉଣ୍ଟେନ ଡ୍ୟୁ, ସେ ଡ୍ୟୁ ପିଇଲା। ଡି ର ରିଭର୍ସ ହଉଛି W, 4X CX, dew DW, Ajit AZ, boy BY, reverse ଆସିଯାଉଛି। ତାପରେ ସେ କଣ ହେଲା? ମାଉଣ୍ଟେନ ଡ୍ୟୁ ପିଇ ସେ ଏନଭାୟରମେଣ୍ଟ କ୍ଲାସକୁ ଆଟେଣ୍ଡ କଲା। କୋଉ କ୍ଲାସ ଆଟେଣ୍ଡ କଲା? ଏନଭାୟରମେଣ୍ଟ, EVS। EVS class ସେ ଆଟେଣ୍ଡ କଲା। ତ ଯେତେବେଳେ ଇ ର କଣ ହଉଛି? ରିଭର୍ସ ହଉଛି ଭି, ଇ ର ରିଭର୍ସ ଭି, EVS, ସେ ଆକାରରେ ମନେ ରଖିବେ EVS class. କିନ୍ତୁ ସେ ଅତି ଫାଲତୁ ଥିଲା। କଣ ଥିଲା? ବହୁତ ଫାଲତୁ ବାଳକ ଥିଲା, ଫାଲତୁ ବୟ, ଯେପରିକି ଏଫ ର ୟୁ, ଏଫ ର you, FALTU, ଫାଲତୁ, ଫାଲତୁ ବାଳକ ଥିଲା। କିନ୍ତୁ ସେ ନିଜେ ନିଜକୁ କଣ ଭାବୁଥିଲା? ବହୁତ ଗ୍ରେଟ୍ ଭାବୁଥିଲା। ସେ ନିଜେ ନିଜକୁ କଣ ଭାବୁଥିଲା? ବହୁତ ଗ୍ରେଟ୍ ଭାବୁଥିଲା। ଆଉ ସେଇଥିପାଇଁ ଏହି ସବୁ କାରଣରୁ, ଏହି ଗ୍ରେଟ୍ ହେବା କାରଣରୁ ସେ ହାଇସ୍କୁଲ ଏକ୍ଜାମରେ ପାସ୍ କରିଗଲା। EVS class ସେ ଆଟେଣ୍ଡ କଲା, କିନ୍ତୁ ସେ ଜଣ କଣ ଥିଲା? ଫାଲତୁ ବାଳକ ଥିଲା। ସେ ନିଜେ ନିଜକୁ ଗ୍ରେଟ୍ ଭାବୁଥିଲା, GT, ଫାଲତୁ FU, EVS, EV ଆମେ ଦେଖିନେବା। ତାପରେ ସେ ହାଇସ୍କୁଲରେ ଏକ୍ଜାମରେ କଣ ହେଲା? ପାସ୍ କରିଗଲା। ଠିକ ଅଛି। HS, high school, H ର କଣ ହଉଛି? ଏଚ ର ଏସ୍, ହାଇସ୍କୁଲ, ସେଇ ହିସାବରେ। କିନ୍ତୁ ସେ ଇଣ୍ଟର ଏକ୍ଜାମରେ ବି ପାସ୍ କରିଗଲା। କୋଉ ଏକ୍ଜାମରେ? ଇଣ୍ଟର। ଇଣ୍ଟର ବୋଲେ +2 ଜାଣିଛନ୍ତି, I ର ଆର, ଇଣ୍ଟର ଏକ୍ଜାମରେ ବି ପାସ୍ କରିଗଲା, I ର ଆର। ଠିକ ଅଛି। ତାପରେ କଣ ହେଲା? ଯେତେବେଳେ ସେ ମାଟ୍ରିକ, ଯାହାକି ହାଇସ୍କୁଲ ଆଉ ଇଣ୍ଟର, ହାଇସ୍କୁଲ ଆଉ ଇଣ୍ଟର ପାସ୍ କରିଗଲା ପରେ ତାକୁ କଣ ଆସିଲା? ଗୋଟେ ଜୁନିୟର କୁଇନ୍ ଅଫର କଲେ ଯେ ମତେ ବିବାହ ହୁଅ। ଜୁନିୟର କୁଇନ୍ କଣ କଲେ? ବିବାହ କରିବା ପାଇଁ ତାଙ୍କୁ ଅଫର ଦେଲେ। ଠିକ ଅଛି। ଜୁନିୟର କୁଇନ୍ କୁ ସେ ଯେତେବେଳେ ଅଜିତ ନାମକ ଫାଲତୁ ବୟ କଣ କରିଲା? ବିବାହ କଲା। ସେ କଣ ହେବା? ଏ ଯଦି କୁଇନ୍, ତାହେଲେ ସେ କିଙ୍ଗ ହେବ କି ନାହିଁ? ତ ସେ କିଙ୍ଗ ପୋଜିସନ କୁ ଆସିଗଲା। କଣ ପୋଜିସନ କୁ ଆସିଗଲା? କିଙ୍ଗ ପୋଜିସନ କୁ ଆସିଗଲା। KP, କେ ର P, king position. Junior queen କୁ ଯେତେବେଳେ ବିବାହ କଲା, ସେ କିଙ୍ଗ ପୋଜିସନ କୁ ଆସିଗଲା। ତାପରେ କଣ ହଉଛି ବର୍ତ୍ତମାନ ଦେଖିବା। ଯେତେବେଳେ କିଙ୍ଗ ପୋଜିସନରେ ଆସିଗଲା, ତାକୁ ଡକା ହେଲା ଫରେନ ଯିବା ପାଇଁ। କୋଉ ଫରେନ? ଲଣ୍ଡନ ଯିବ ସିଏ। କୋଉ ସବୁ ଫରେନ ଯିବ? ଲଣ୍ଡନ ଯିବ। ବର୍ତ୍ତମାନ ଦେଖନ୍ତୁ, ଲଣ୍ଡନ ସେ ଯିବ। ବର୍ତ୍ତମାନ ଦେଖନ୍ତୁ, ସେଇ ଲଣ୍ଡନରେ ହଉଛି କଣ, ଯେତେବେଳେ ସେ ଯିବ, ତାର ପ୍ରଥମ ଦୁଇଟି ଅକ୍ଷର ଦେଖ, LO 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 LO, London ଗଲା। ଲଣ୍ଡନ ଗଲା ପରେ ସେ ଗୋଟେ କଣ ହେଇଗଲା? ଜେଣ୍ଟଲମ୍ୟାନ ବନିଗଲା। ଯେହେତୁ ସେ ଗୋଟେ ଫାଲତୁ ବୟ ଥିଲା, ଶେଷରେ କଣ ହେଇଗଲା? ଜେଣ୍ଟଲମ୍ୟାନ ବନିଗଲା। ଅର୍ଥାତ ମ୍ୟାନ୍, ଏମ୍ ର MAN, M ର ଏନ୍, ଏମ୍ ର ଏନ୍, ମନେ ରହିଲା। AZ, Ajit, ଏ ର Z, boy BY, 4X CX, dew DW, EVS EV, ଫାଲତୁ FU, great GT, high school HS, inter IR, junior queen JQ, king position KP, London LO, man MN। ତ ଏଇ ଆକାରରେ ଆମେ ମନେ ରଖିପାରିବା। ତ ଦେଖିବା ୟାକୁ ଆମେ କେମିତି କୋଶ୍ଚିନ୍ ସଲ୍ଭ କରିବାରେ ବ୍ୟବହାର କରିବା ଆଉ ଅତି ସହଜରେ କୋଶ୍ଚିନ୍ର ଆନ୍ସର ବାହାର କରିବା। ଠିକ ଅଛି, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି। ଏଇ ପ୍ରଶ୍ନଟା ମୁଁ ଆପଣଙ୍କ ପାଇଁ କିପରି ସେଇ କୋଡିଂର ଡିକୋଡିଂର ଟ୍ରିକ୍ସ ମାଧ୍ୟମରେ ଆପଣମାନଙ୍କୁ ମୁଁ ସଲ୍ଭ କରିବି ଆଉ ବହୁତ ଇଜିଲି, ତା ଆପଣମାନେ ଏଇଠି ଦେଖନ୍ତୁ। ଆଉ ୟାର ଆପ୍ଲାଏ ଆପଣ ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବେ, ପ୍ରତ୍ୟେକ ପ୍ରକାର କମ୍ପିଟିଟିଭ ଏକ୍ଜାମ, ଯେପରିକି ଆପଣଙ୍କର JT recruitment, CST recruitment, SST recruitment or any other competitive examination ପାଇଁ ଆପଣ ଏହାକୁ ୟୁଜ୍ କରିପାରିବେ। ତାହେଲେ ଦେଖିନେବା ଯେ ସବୁ କ୍ୱେଶ୍ଚିନ୍ସ ଅନ୍ କୋଡିଂ ଡିକୋଡିଂ। ସର୍ବପ୍ରଥମେ ଦେଖିବା ଯେ ZXY, ଆପଣଙ୍କର WXYZ, ୟାକୁ ନିର୍ଦ୍ଦିଷ୍ଟ କୋଡିଂରେ ଲେଖାଯାଇଛି। ୟା ସହିତ ଅର୍ଥାତ୍ ୟାର ନିର୍ଦ୍ଦିଷ୍ଟ କୋଡିଂ ଅଛି। ୟା ସହିତ ଏଇ କୋଡିଂକୁ ଆମେ ଡିକୋଡ କରିବା ଆଉ ସେ ଅନୁଯାୟୀ ଏହି କୋଡର ତାର ଡିକୋଡ କଣ ହେବ ଆମେ ନିର୍ଦ୍ଧାରଣ କରିବା ବା ତାର ଆନ୍ସରଟା ବାଛିବା। ଠିକ ଅଛି। ଆପଣଙ୍କୁ ମଲ୍ଟିପୁଲ ଚଏସ୍ ଆକାରରେ ପ୍ରଶ୍ନ ପଡ଼ିବ, ସେ ଅନୁଯାୟୀ ଆପଣ କରିବେ। କିନ୍ତୁ ମୁଁ ଏଇଠି କୌଣସି ଆନ୍ସର ଦିଆଯାଇ ନାହିଁ, ଆମେ ସେଇ ଅନୁଯାୟୀ ହିଁ ସଲ୍ଭ କରିବା ଆଉ ତାର ଆନ୍ସର କଣ ହେବ ଆମେ ବାଛି ନେବା। ଠିକ ଅଛି। ଦେଖ, ବର୍ତ୍ତମାନ ଦେଖିନେବା WXYZ। ବର୍ତ୍ତମାନ ଦେଖ, WXYZ ର ବିପରୀତ ଆପଣମାନେ ଅତି ଇଜିଲି ମନେ ରଖିନେବେ, ଯେହେତୁ ଏଠି ଦେଖିଲେ ହିଁ ମନେ ରହିଯାଉଛି ଯେ ଏ ର ଅପୋଜିଟ କଣ ହେଲା? ବର୍ତ୍ତମାନ ଆପଣମାନେ ଜାଣୁଥିବେ, ଏ ର ଅପୋଜିଟ ହେଲା ଜେଡ୍। ଠିକ ଅଛି। ବି ର ଅପୋଜିଟ ଏଇଟା ହେଲା ୱାଇ। ଠିକ ଅଛି। ସି ର ଅପୋଜିଟ କଣ?
ଏକ୍ସ। ଆଉ ଡି ର ଅପୋଜିଟ ହେଲା ଆପଣମାନେ ଜାଣୁଛନ୍ତି ଡବ୍ଲୁ। ଯେହେତୁ AZIT, Ajit, Ajit ନାମକ ଗୋଟିଏ ବାଲକ ଥିଲା, ବୟ, BOY, ବି ର ୱାଇ। ସେ କଣ ପିଉଥିଲା? କୋରାକ୍ସ ସିରପ ପିଇଲା, ଖାସି କୋରାକ୍ସ, CX। ତାପରେ କଣ ଥିଲା? DUV ସେ ପିଇଥିଲା, DW। ଠିକ ଅଛି, ଇଜିଲି ସେଇ ଅନୁଯାୟୀ ଆମେ ଦେଖିନେବା ଜେଡ ର AZ ସେମିତି କ୍ୟୁ ର ଯାହା ଆସିବ ଆମକୁ ଚାରିଟି, 1, 2, 3, ଚାରୋଟି ଆନ୍ସର ଆସିବ। ଅର୍ଥାତ୍ ଏନ୍ ର ଏଇଠି ରହିବ, ଓ ର ଏଇଠି, ପି ର ଏଇଠି, କ୍ୟୁ ର ଏଇଠି। ଠିକ ଅଛି, ଆମେ ତାହେଲେ ଜାଣିନେବା। ସର୍ବପ୍ରଥମେ ଦେଖିବା ଗୋଟେ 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 ଆମେ ଏନ୍ ରୁ ଦେଖିନେବା। ଏନ୍ ର କଣ ହୁଏ? ଏନ୍ କଣ ହୁଏ? MAN, man. Man କଣ ହୁଏ? ଯେପରିକି ସେ ଗୋଟେ ଜେଣ୍ଟଲ ମ୍ୟାନ୍ ତିଆରି ବନି ଯାଇଥିଲା, ମ୍ୟାନ୍ ହେବ ହେଲା। ଓ କଣ ହୁଏ? ଓ ଯେତେବେଳେ ଲଣ୍ଡନ ଯାଇଥିଲା, LO, LO, London ଯାଇଥିଲା, ସେତେବେଳେ LO ହେଇଥିଲା। ତାହେଲେ ୟାର ରିଭର୍ସ କଣ ହେବ? ଏଲ୍। ଆମକୁ ଗଣିବାର କୌଣସି ଆବଶ୍ୟକତା ନାହିଁ, ଟ୍ରିକ୍ସ ଯେହେତୁ ଆମେ ଜାଣିଛୁ। ପି କଣ ଅଛି? ବର୍ତ୍ତମାନ ଦେଖିବା ପି ରେ କଣ ରହୁଛି। ଆପଣମାନେ ଦେଖିପାରିଥିବେ ଯେ ପି ରେ ଅତି ସହଜରେ ଆପଣମାନେ ଜାଣିପାରିବେ। ପି ଟା କୋଉଟା ଥିଲା? ପି ରେ ଥିଲା ପୋଜିସନ। କୋଉ ପୋଜିସନ ଥିଲା? ସେ କିଙ୍ଗ ପୋଜିସନ କୁ ଆସିଥିଲା। କୋଉ ପୋଜିସନ କୁ ଆସିଥିଲା? କିଙ୍ଗ ପୋଜିସନ କୁ ସେ ଆସିଗଲା। ଯେତେବେଳେ ଜୁନିୟର କୁଇନ କୁ ସେ ବିବାହ କଲା, କିଙ୍ଗ ପୋଜିସନ କୁ ସେ ଆସିଲା। ତ କାହାକୁ ବିବାହ କଲା? ଜୁନିୟର କୁଇନ, ତ JQ। ଠିକ ଅଛି, ଜୁନିୟର କୁଇନ। ଏଇ ହିସାବରେ ଦେଖିଲେ ଆମର ଡିଟେଲ୍ସ ୟାର ହୋଇଯାଉଛି, ୟାର କୋଡିଂଟା, କୋଡିଂ ଡିକୋଡିଂଟା ଆମେ ଜାଣିଗଲେ। ଠିକ ଅଛି, ଏ ଅନୁସାରେ ୟାକୁ କଲେ, ଏ ଅନୁସାରେ ୟାକୁ କଲେ। ଠିକ ସେଇ ଅନୁସାରେ ବର୍ତ୍ତମାନ ଦେଖିବା, ଏଇଟା ଇଜି ଥିଲା, ଇଜିରୁ ଆମେ ଡିଫିକଲ୍ଟକୁ ଯାଉଛୁ। ବର୍ତ୍ତମାନ ଦେଖ, ରୁଲର ହେଲା VOFI, ତାହେଲେ କିଙ୍ଗ ର କଣ ହେବ ସେ ଅନୁଯାୟୀ କୋଡକୁ ଦେଖିବା। ବର୍ତ୍ତମାନ ଦେଖିବା ଆର୍। ଆର୍ ର ରିଭର୍ସ କଣ ହୁଏ? ଆର୍ ର ରିଭର୍ସ ଆମେ ଦେଖିନେବା ଇଣ୍ଟର। ଇଣ୍ଟର ଦେଖନ୍ତୁ, ୟାର ରିଭର୍ସ ୟା ସହିତ ଅଛି, IR, inter. ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ ୟୁ କଣ ରହୁଛି? ଫାଲତୁ, ସେ ଫାଲତୁ ବୟ ଥିଲା। ଠିକ ଅଛି, ଏଫ ର ହେଇଗଲା ୟୁ, ଫାଲତୁ, FU। ତା ସହିତ କଣ ହେବା? ତା ସହିତ ଆମେ ଯଦି ଦେଖିବା ଏଲ, ଏଲ ର କଣ? ଲଣ୍ଡନ, ଲଣ୍ଡନ କୁ ସିଏ ଯିବ, LO, LO, London. ତା ସହିତ ସେ କଣ କରିଥିଲା? EVS ର କ୍ଲାସ କରିଥିଲା, ଏନଭାରମେଣ୍ଟ ର କ୍ଲାସ କରିଥିଲା। ଠିକ ଅଛି, ତାହେଲେ ୟାର ଇଏ ହେଲା ବିପରୀତ, ୟାର ଇଏ ବିପରୀତ, ଅପୋଜିଟ ଟା ଆମେ ଜାଣିଗଲେ। ସେହିପରି ଚାରିଟା ଅକ୍ଷର ଅଛି ମାନେ ସେଇ ଚାରିଟାର ହିଁ ବିପରୀତ ବାହାରିବ। ଠିକ ଅଛି, କି ର ଫାର୍ଷ୍ଟରେ ଲାଷ୍ଟ ହେବ ଆଉ ଏ ଲାଷ୍ଟର ଏଥିରେ ଫାର୍ଷ୍ଟ ହେବ। ଠିକ ଅଛି, କେ ଆମେ ଦେଖିନେବା। କେ ପୂର୍ବରୁ ବି ଜାଣିଥିଲେ ଯେ କିଙ୍ଗ, କେ ରେ କିଙ୍ଗ ପୋଜିସନ ରେ ସେ ରହେ, କିଙ୍ଗ ପୋଜିସନ ଫାର୍ଷ୍ଟ ର ଲାଷ୍ଟରେ ଆମେ ଦେଖିନେବା। I ରେ କଣ ହେବ? Inter, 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 I ର ଆର। ଏନ୍ ର କଣ ହେବ? ଏନ୍ ର ଯଦି ଦେଖିବା ଏନ୍, ମ୍ୟାନ୍, ସେ ଜଣେ ଜେଣ୍ଟଲ ମ୍ୟାନ୍ ବନି ଯାଇଥିଲା। ତାପରେ ଜି ର କଣ ହଉଥିଲା ଆପଣଙ୍କର? ସେ ନିଜକୁ ବହୁତ ଗ୍ରେଟ୍ ମାନୁଥିଲା। ହେବ ଆପଣଙ୍କର ଟି। ତ ଜି ର କଣ ହେବ? ଟି, ଗ୍ରେଟ୍ ଭାବୁଥିଲା ସେ ନିଜକୁ। ଠିକ ଅଛି, ଏହାର କୋଡିଂ ର ଆମେ ଡିକୋଡିଂ ଟା ଜାଣିଗଲେ। ଏଇଟା ଥିଲା, ତାଠୁ ଟିକେ ଡିଫିକଲ୍ଟ, ତାପରେ ଆଉ ଟିକେ ଡିଫିକଲ୍ଟ ଯିବା। ବର୍ତ୍ତମାନ ଦେଖନ୍ତୁ ପିଗ୍ ର LSU, BUT ର କଣ ହେବ? ଠିକ ଅଛି, ଗୋଟେ ଗୋଟେ କରି ଦେଖିବା। 3 ନମ୍ବରରେ ଆପଣ ଦେଖିପାରିବେ ପି ର ବର୍ତ୍ତମାନ ଯେହେତୁ ପି ର ଏମିତି କୌଣସି ତାର ଅପୋଜିଟ କଣ? ପି ର ଅପୋଜିଟ କଣ? କେ ଅଛି କି ନାହିଁ? I ର ଅଛି କି? I ର ଆମେ ଦେଖିନେବା। I ର ସେପରି କଣ ଥିଲା? INTER, inter ନାହିଁ। ଜି ରେ GREAT ସେମିତି ବି କିଛି ନାହିଁ। ତାହେଲେ ସର୍ବପ୍ରଥମେ ମୁଁ ତାକୁ ତାର ନମ୍ବରଟା ଲେଖି ନଉଛି। ଠିକ ଅଛି, ବର୍ତ୍ତମାନ ଦେଖ, ପୋଜିସନରେ ଯେତେବେଳେ ସେ ରହୁଛି ତାର ରିଭର୍ସ ଲେଖିନେବା ଆଉ ରିଭର୍ସର ନମ୍ବର ବି ଜାଣିନେବା। ଠିକ ଅଛି, ବର୍ତ୍ତମାନ ଏଇଟା କଣ ହେଲା? ରିଭର୍ସର ବ୍ୟବହାର ହେଲା। ବର୍ତ୍ତମାନ ଆମେ ପ୍ରଥମରୁ ଯୋଉଟା ପଢିଥିଲେ ଯେ କୋଉ ନମ୍ବର କାହା ସହିତ ଫିଟ୍ ଅଛି, ତାର ବି ବ୍ୟବହାର ଏବେ ଆସିଯିବ। ଯେ ପି କେତେ ନମ୍ବର ରହୁଛି ଆପଣମାନେ ଜାଣିଥିବେ। ପି ରେ କଣ ହୁଏ ଆପଣମାନେ ଜାଣିଥିବେ। ପି ରେ ପ୍ରିନ୍ସେସ୍, କେତେ ଇୟର ପ୍ରିନ୍ସେସ୍? 16 ଇୟର ପ୍ରିନ୍ସେସ୍। ଠିକ ଅଛି, I ର କଣ ହଉଛି? I am fine, I am fine, 9। G G7 summit ହୁଏ। କଣ ହୁଏ? G7 summit ହୁଏ। ଏଲ କେତେ ରହୁଛି? ଏଲ ଟା ଆମେ ଜାଣିନେବା। ଏଲ ରେ କଣ ହଉଛି? ଏଲ ଯେପରିକି JKL ରହୁଥିଲା। ଏଲ ରେ କଣ ଆସିବ? ଏଲ ରେ ଆପଣମାନେ ଜାଣିପାରିବେ ଅତି ସହଜରେ, ଯାହାକି ଏଲ ଫର ଲାୟନ, ଲାୟନ ଦେଖିଲେ 12 ବାଜିଯାଏ। ଠିକ ଅଛି, ଏସ୍ ରେ କଣ ହବ? ଏସ୍ ରେ ଆପଣମାନେ ଜାଣୁଥିବେ STSC, ST ବୋଲେ 19 ଆଉ 20, ତ ଇଏ ହେଲା 19। ୟୁ ରେ କଣ ହବ? U to I, U to I, U to I, 21 ତ ରହିଲା। ଦେଖିବା 16, କିନ୍ତୁ ଏ ହେଲା ନାହିଁ। କିନ୍ତୁ ତାର ଅପୋଜିଟଟା ଆମେ ବାହାର କରିକି ଦେଖିନେବା ଟିକେ। ୟାର ଅପୋଜିଟଟା କିଛି ରିଲେସନ ତ ଆସିଲା ନାହିଁ, ଅପୋଜିଟରେ ହୁଏତ କିଛି ଆସିଥାଇ ପାରେ। ୟାର ଅପୋଜିଟ କ'ଣ? ପି ର ଅପୋଜିଟ ଆମେ ଦେଖିନେବା। ପି ର କ'ଣ ହୁଏ? ପି ର ଅପୋଜିଟଟା ଆପଣ ଭାବନ୍ତୁ ଯେ ଅର୍ଥାତ୍ ପି 16, 16ର ଅପୋଜିଟ ଆମେ 16ରେ କେତେ ଆଡ୍ କଲେ 27 ହେବ, ସେଇଟା ଆମେ ଭାବି ନେବା ବା ଡାଇରେକ୍ଟ ଆମେ ରୁଲ ଜାଣିଛେ। ପି ରହିଲା ଯେହେତୁ ପି ର କ'ଣ ଅଛି? ପି ରେ କ'ଣ ଅଛି? ପି ପୋଜିସନ, କିଙ୍ଗ ପୋଜିସନ କୁ କେ, ଠିକ ଅଛି, କେ ଏଇଟା ରହିଲା। କେ କେତେ ନମ୍ବର? କେ କେତେ ନମ୍ବର ଆପଣମାନେ ଜାଣିଛନ୍ତି? କେ କେତେ ନମ୍ବରରେ ଆସେ? କେ ଯାହାକି ଜେ କେ ଜମ୍ମୁ କାଶ୍ମୀରରେ ଧର 10-11 ଆତଙ୍କବାଦୀ ନିହାତି ରହୁଥାନ୍ତି ଲୁଚି କରି, ଯାହାକି ଆପଣ ଦେଖିପାରିବେ। ଆଇ ର ରହିଲେ I 9। I ର ରିଭର୍ସ କ'ଣ ରହୁଛି? I ର ରିଭର୍ସରେ ଆମେ ଦେଖିବା ଇଣ୍ଟର ଆର୍। ଆର୍ କେତେ ନମ୍ବର? ରାଜା, ରାଜା ହେବ 18 ବର୍ଷରେ। ଜି, ଜି ର ରିଭର୍ସ କ'ଣ? G R E T, T, T କେତେ ନମ୍ବର ଅଛି? ଏସ୍ ଟି, ଏସ୍ ରହିଲା 19, ଟି ଅର୍ଥାତ୍ 20। ଠିକ ଅଛି। ବର୍ତ୍ତମାନ ଏଥିରୁ ଆମେ କନଫର୍ମ ହେଇଛୁ ଯେ 11ର ଏଇଠି ଦେଖିବା କ'ଣ ଅଛି? +1 ହେଇଛି। ଠିକ ଅଛି। 18 ଏଇଟା +1 ହେଇକି ହେଇଛି କ'ଣ ଆମେ ଦେଖିବା 19, 20ର +1 ହେଇକି ହେଇଛି ଏଇଟା 21। ଠିକ ଅଛି। ସେଇ ଅନୁଯାୟୀ ତାର ରିଭର୍ସର +1 କରିବା। ରିଭର୍ସର +1, ବି ର ରିଭର୍ସ ଜାଣିନେବା ସର୍ବପ୍ରଥମେ। ବି ର ରିଭର୍ସ B O Y, boy. Y କେତେ ନମ୍ବରରେ ରହେ ସେଇଟା ଜାଣିନେବା। ୱାଇ, ୱାଇ ଜେଡ୍ ଏଇଟା ରହିଛି ଆପଣଙ୍କର 25, ଜେଡ୍ 26। ଠିକ ଅଛି। ୟୁ, ୟୁ କ'ଣ ଅଛି? You to me, you to me ରହେ ସେଇଟା। ୟୁ ର ଆମେ ପ୍ରଥମେ ତାର ଅପୋଜିଟଟା ଜାଣିନେବା। ୟୁ ର କ'ଣ ହୁଏ? ୟୁ ର କ'ଣ ହେବ? ଫାଲତୁ। ଏଫ, ଏଫ ର ଫାଲତୁ। ଏଫ କେତେ ନମ୍ବର? F fix 6, fix 6। T, T ର କ'ଣ? ଆମେ ଯେତେବେଳେ କରୁଛୁ ସେଥିପାଇଁ ଆପଣଙ୍କୁ କ'ଣ ଅଛି ଟିକେ ଲେନ୍ଦି ଲାଗୁଛି, କିନ୍ତୁ ଯେତେବେଳେ ଆପଣଙ୍କର ସବୁ ମନେ ରହିଯିବ ନା, ଫଟାଫଟ ଆପଣ କରିଦେବେ। ଦେଖିବା ବର୍ତ୍ତମାନ ମୁଁ ଆପଣଙ୍କୁ ସରିଲା ବେଳେ କିଛି ହୋମ ଟାସ୍କ ବି ଦେବି ଆପଣମାନଙ୍କ ପାଇଁ, ସେଇଟା ଆପଣ କରିବେ। ଠିକ ଅଛି। ବର୍ତ୍ତମାନ ଦେଖିନେବା ତା ସହିତ ଆମେ ଟି, ଟି ରେ କ'ଣ ହଉଛି? ଟି ର ଅପୋଜିଟ, ଟି ର ଅପୋଜିଟ କ'ଣ ହେବ? ଗ୍ରେଟ୍। ଜି, ଜି କେତେ ନମ୍ବର? ଜି ରେ କ'ଣ ରହୁଥିଲା? ଜି 7 ସମିଟ, ଅର୍ଥାତ୍ ସେ ଅନୁଯାୟୀ ଆମେ +1 +1 କରିନେବା। 25 ର +1 କେତେ ହେବ? ତିନିଟି ଆମେ ଦେଖିନେବା। +1 ବେଲେ 26। 26ରେ କିଏ ଆସେ ଲେଟର? ଜେଡ୍। ଠିକ ଅଛି। 6, 6ରେ ଆମେ +1 କରିନେବା। +1 କଲେ କେତେ ହେବ? 7। 7ରେ କିଏ ରହେ? 7ରେ ଜି 7, ଜି 7 ସମିଟ ହୁଏ। ତା ସହିତ ଆମେ ଯଦି ଦେଖିବା 7ରେ +1 ବେଲେ କେତେ ହେଲା? 8। 8, ହାଇଟ୍ 8, ହାଇଟ୍ 8। ଅତି ସହଜରେ ହେଇଗଲା। ତାଠୁ ୟା ଆଉ ଟିକେ ଡିଫିକଲ୍ଟ। ବର୍ତ୍ତମାନ ଦେଖିନେବା ଇଙ୍କ ରହୁଛି କ୍ୟୁ ଏଲ୍ ଓ ଆଉ ବି ଏ ଟି ର କ'ଣ ହେବ, ସେ ଅନୁଯାୟୀ ଆମେ ବର୍ତ୍ତମାନ ଦେଖିନେବା। ଠିକ ଅଛି। ବର୍ତ୍ତମାନ ୟାକୁ ମୁଁ ଏଇଠି କରୁଛି। ଇଙ୍କର I ର ବର୍ତ୍ତମାନ ଦେଖିବା, I ର ଅପୋଜିଟ କ'ଣ ଦେଖିବା। ଯଦି ଅପୋଜିଟ ଅଛି ଅତି ଶୀଘ୍ର ହେଇଯିବ, କିନ୍ତୁ ମୁଁ ସେତିକି ସହଜ ଆପଣମାନଙ୍କୁ ଏଇଠି ବତେଇ ନାହିଁ, ଟିକେ ଡିଫିକଲ୍ଟ ଅଛି। I ର କ'ଣ ହେବ? I ର କ'ଣ? I R, ଆର୍ ଅଛି କି ନାହିଁ? ଏନ୍ ମ୍ୟାନ୍ ନାହିଁ, କେ କିଙ୍ଗ ପୋଜିସନ ବି ନାହିଁ। ଠିକ ଅଛି। ବର୍ତ୍ତମାନ ଦେଖିନେବା ତାର ଅପୋଜିଟକୁ। ମୁଁ ସେ ନମ୍ବର ଦେଖି ଦଉଛି, ତାର ଅପୋଜିଟ ନମ୍ବର ଲେଖି ଦଉଛି। କ'ଣ ହଉଛି? I କେତେ ନମ୍ବର ରହେ ଆମେ ଦେଖିବା। I ଯଦି ଦେଖିବା, I ରେ କ'ଣ ରହେ? ଯେହେତୁ I ଗୋଟେ ଇଣ୍ଡିଭିଜୁଆଲ ନମ୍ବର, ଯେପରିକି I, ମୁଁ, I am fine, 9 ଲେଖିଦଉଛି। ଏନ୍, ଏନ୍ ରେ କ'ଣ ରହେ? M N, M N, N O no, no ଅର୍ଥାତ୍ 14, ନୋ 14 ଅର୍ଥାତ୍ ନୋ ଚୋରି, 15 ରୁପିଜ ଫ୍ରି। ଠିକ ଅଛି। ଏନ୍ ତା ସହିତ କେ, କେ ରେ ଡାକି ନେବା କ'ଣ? କେ ରେ ରହୁଛି ଆପଣଙ୍କର କେ ଏଲ୍ ଏମ୍ ଏନ୍ ଏପରି ରହୁଛି। ତ କେ ରେ କ'ଣ ରହିଥିଲା? କେ ଜେ କେ, ଯେପରିକି ଜମ୍ମୁ କାଶ୍ମୀର। କେ ରେ କ'ଣ ରୁହେ? 10 11, 11 ନମ୍ବରରେ ସେ ରହିଲା। ତାର 9 ସହିତ ୟାର କିଛି ରିଲେସନ ଅଛି କି ନମ୍ବର ଦେଖିନେବା। କ୍ୟୁ, କ୍ୟୁ କେତେ ନମ୍ବର ଅଛି? ଯେହେତୁ ଆମେ ପି କ୍ୟୁ ପ୍ରିନ୍ସେସ୍ କୁଇନ୍ 17 ବର୍ଷର ଆପଣଙ୍କର କୁଇନ୍ କୁ, ଏଲ୍ ଲାୟନ କୁ ଦେଖିଲେ 12 ବାଜେ। ଓ, ଓ ରେ କ'ଣ ହେବ? N O no, O only 15 rupees free O। ସେଇ ହିସାବରେ ଦେଖିବା 9ର 17 କିଛି ରିଲେସନ ନାହିଁ, 14ର 12 କିଛି ରିଲେସନ ନାହିଁ, 11ର 15 ରିଲେସନ ନାହିଁ। ତାର ଅପୋଜିଟ କାଢିକି ଦେଖିବା, ଅପୋଜିଟ ସହିତ କିଛି ରିଲେସନ ଅଛି କି? I ର ଇଣ୍ଟର, ଯେପରିକି ଏନ୍ ର ମ୍ୟାନ୍, କେ ର କିଙ୍ଗ ପୋଜିସନ, ଠିକ ଅଛି। ଆର୍ ରେ କ'ଣ ଦେଖିବା, ଆର୍ ର ନମ୍ବର କେତେ? ଆର୍ ଯାହାକି ଆପଣମାନେ ଦେଖିପାରୁଥିବେ OPQR, ରାଜା ହେବ 18 ବର୍ଷରେ। ଏମ୍ ଅର୍ଥାତ୍ ଦେଖିବେ, ଏଇଟା ନିହାତି ଆପଣ ମନେ ରଖନ୍ତୁ, ଏମ୍ ଆଉ ଏନ୍ ହଉଛି ପୁରା ମିଡିଲ ଜାଗା, ଯାହାକି 13 14, ଏଇଟା ସବୁବେଳେ ମନେ ରଖିଥିବେ ନିହାତି। ଏମ୍ ଏନ୍ ରହୁଛି, ଏନ୍ ସେଇଟା ନେକ୍ସଟ ସେସନର ଷ୍ଟାର୍ଟିଂ ରହୁଛି। ପି କ'ଣ ହୁଏ? ଯେପରିକି ପ୍ରିନ୍ସେସ୍, 16 ଇୟର ପ୍ରିନ୍ସେସ୍, ତା ସହିତ 18ର 17, ଦେଖନ୍ତୁ ଏକ କମିଛି, ଏଇଟା -1 ହେଇଛି। 17ର 12, 13ର 12, ଏଇଟା ବି -1 ହେଇଛି। 16ର ବି କ'ଣ ହେଇଛି? 15, ଏଇଟା ବି ହେଇଛି -1, ଠିକ ଅଛି। -1, -1, ମାଇନସ୍ ଅପୋଜିଟ୍ର -1, ଠିକ ଅଛି। ତ ଏଇ ପାଖରେ ମୁଁ ତଲେ ଲେଖିଦଉଛି BAT, BAT ର କ'ଣ ହେବ? 1, 2, 3 ଆମେ ବାହାର କରିବା, ତାର ଅପୋଜିଟ୍ରୁ -1 କାଢି ନେବା, ଠିକ ଅଛି। ବି ର ଅପୋଜିଟ୍ କ'ଣ? ବି ର ଅପୋଜିଟ୍ ଆମେ ଦେଖିବା, ବି ର ଅପୋଜିଟ୍ରେ କ'ଣ ଅଛି ଯଦି ଆମେ ଦେଖିନେବା, ବି ର ଅପୋଜିଟ୍ରୁ -1, ବି ର BOY, ଏ ର ଜେଡ୍, ଅଜିତ ନାମକ ବାୟ, ଯାହାକି ଆପଣଙ୍କର ଟି କ'ଣ? Great, Y X Y Z, Y Z ମାନେ ଏଇଟା ହେଲା 25, ଜେଡ୍ ଏଇଟା 25, ଜେଡ୍ ହେଲା 26। ତାପରେ ଏଇଟା ହେବା କ'ଣ? G 7 ସମିଟ୍, ଅର୍ଥାତ୍ ୟାରୁ -1 -1 କରିବା, ୟାରୁ ବି ଇଏ ହେବ -1, ୟାରୁ ଇଏ ବି ହେବ -1, ଠିକ ଅଛି। ବର୍ତ୍ତମାନ ଦେଖିନେବା, ତ -1 ଆକାରରେ ଆମେ ଯଦି କଲେ 25ରୁ -1 କେତେ ହେବ? 24। 24 ନମ୍ବରରେ କିଏ ଆସେ? 24 ନମ୍ବରରେ ଆପଣ 24 ଘଣ୍ଟା କାମ କରିବା ନାହିଁ, ନାହିଁ, ନାହିଁ ବୋଲେ କଟ୍ ଏକ୍ସ। ତାପରେ 26, 26ରୁ ଏକ କମ୍ 25, 25ର ଆମେ 25 X Y Z, Y Z ହେଉଛି ୱାଇ। ଆଉ ତା ସହିତ ଆମେ ଦେଖିନେବା G7, 7ର ଗୋଟେ କମିଲା 6, 6 ଆସିଲା, 6ରେ କିଏ ହେବ? 6ରେ ଆମେ ଫିକ୍ସ 6 ଏଫ୍। ତ ଏଇପରି ଆମେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଥିଲୁ, ଯେଥିରେ କି ଆପଣମାନେ ଦେଖିଲେ ଯେ ଅତି ସହଜରେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ ହେଇଯାଉଛି। ଆଉ ୟାର ନେକ୍ସଟ ପାର୍ଟ ଆମେ ଆପଣଙ୍କୁ ନେକ୍ସଟ କ୍ଲାସରେ ଦେବୁ, କୋଡ଼ିଂ ଡିକୋଡ଼ିଂର ନେକ୍ସଟ ପାର୍ଟ ବି ଆମେ ନେଇକି ଆସିବୁ। ଏଥିରେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ରହିଥିଲା, ଟ୍ରିକ୍ସ ରହିଥିଲା, ସେଥିପାଇଁ ଭିଡ଼ିଓଟା ଲମ୍ବା ହେଇଛି। ଟ୍ରିକ୍ସ ଗୋଟେ ଥର ଜାଣିଗଲ, ଅର୍ଥାତ୍ ପ୍ରତ୍ୟେକ ପ୍ରକାରର କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଆସିଗଲା, ତାହେଲେ ଆପଣମାନେ କରିପାରିବେ। ଏଇଟା ଆମେ ନିଶ୍ଚୟ ଆପଣମାନଙ୍କ ଠାରୁ ଆଶା କରୁଅଛୁ। ଆଉ ଭିଡ଼ିଓଟା କିପରି ଲାଗିଲା ନିହାତି ଆପଣ କମେଣ୍ଟ କରନ୍ତୁ, ଭଲ ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଆମେ ନେକ୍ସଟ ପାର୍ଟ ଆପଣଙ୍କ ପାଇଁ ଆଣିକି ଆସିବୁ ନା ଆସିବୁନି ସେଇଟା ଆପଣ କମେଣ୍ଟ କରନ୍ତୁ, ଠିକ ଅଛି। ଆମେ ଚାହୁଁଛୁ ଆପଣମାନଙ୍କ ପାଇଁ ଆଣିବା ପାଇଁ, କିନ୍ତୁ ଆପଣ ଚାହିଁଲେ ଆଣିବା, ନହେଲେ ନାହିଁ, ଠିକ ଅଛି। ତାହେଲେ ଆମେ ଆପଣଙ୍କ ପାଇଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି କୋଡ଼ିଂ ଡିକୋଡ଼ିଂ ତଥା ପ୍ରତ୍ୟେକ ଏକ୍ଜାମର, କମ୍ପିଟିଟିଭ ଏକ୍ଜାମର ଆମେ ପ୍ରତ୍ୟେକ ପ୍ରକାର ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ଗୁଡ଼ିକ ଆମେ ଆଣିବା ପାଇଁ ଯୋଜନା କରିଅଛୁ। ସେଇଥିପାଇଁ ଆପଣଙ୍କର ନିହାତି ସାହାଯ୍ୟ ସହଯୋଗ ଦରକାର, ନହେଲେ ଏଇଟା ହେଇପାରିବ ନାହିଁ। ତ ସେଥିପାଇଁ ଆପଣଙ୍କ ଉପରେ ନିର୍ଭର କରୁଛି କିପରି ଆମର କ୍ଲାସଟା ଆଗକୁ ଯିବ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଯେତେବେଳେ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଆପଣ ପୂର୍ବରୁ ସବସ୍କ୍ରାଇବ କରିଛନ୍ତି, ତାହେଲେ ନିହାତି ଲାଇକ୍ସ କରନ୍ତୁ ଆଉ ଅନ୍ୟଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ବି ଜାଣିବେ। ତ ଏହିପରି ଆମେ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓଟା ନେଇ ଆସିଥିଲୁ। Thanks for watching this video.